ଇଟାରୁ ତିଆରି ପ୍ୟାଟର୍ନ ଭାଗ 3, ବ୍ରିକ୍ ପ୍ୟାଟର୍ନସ୍ ପାର୍ଟ 3। ଆଜି ଆମେ ଜାଣିବା କି ଆୟତ ଘନାକାର ଇଟାରୁ ବୃତ୍ତାକାର ପ୍ୟାଟର୍ନ ତିଆରି କରାଯାଇପାରିବ। ଇଟାକୁ ପ୍ରୟୋଗ କରି ମିରର ହାଫ୍ ପ୍ୟାଟର୍ନ ବି ତିଆରି କରାଯାଇପାରିବ ଏବଂ ଏହା ଜରୁରୀ ନୁହଁ କି ଇଟାରୁ ତିଆରି ସବୁ ପ୍ୟାଟର୍ନ ମିରର ହାଫ୍ ହେବ।
ବନ୍ଦନା, ଆମେ କେତେ ସୁନ୍ଦର ସୁନ୍ଦର ଇଟାରେ ତିଆରି ପ୍ୟାଟର୍ନ ଦେଖିଲେ, କିନ୍ତୁ ମୋର ଗୋଟେ କଥା ଉପରେ ଏବେ ବି ବିଶ୍ୱାସ ହଉନି।
କୋଉ କଥା?
ଏଇ କଥା ଯେ ଆୟତ ଘନାକାର ଇଟାରୁ ବୃତ୍ତାକାର ଓ ଗୋଲ ପ୍ୟାଟର୍ନ ତିଆରି କରାଯାଇପାରିବ।
ଇଞ୍ଜିନିୟର ସାର୍ ତ କହିଥିଲେ ନିଜେ ତିଆରି କରିକି ଦେଖିବା ପାଇଁ। ଯଦି ତମକୁ ସନ୍ଦେହ ହେଉଛି, ତାହେଲେ ଚାଲ ତିଆରି କରିକି ଦେଖିବା। ଠିକ୍ ଅଛି, ଏଥିପାଇଁ ଆମକୁ କିଛି ଇଟା ଆବଶ୍ୟକ। ଏଇଠି ତ ଇଟା ଅଛି। ଚାଲ ଏଥିରୁ ପ୍ୟାଟର୍ନ ତିଆରି କରିବା। ପ୍ରଥମେ ଏଇ ଚାରିଟି ଇଟାକୁ ଏଇଠି ଏଇଭଳି ରଖିଦବା। ଏବେ ତାରି ଚାରିପାଖରେ ଇଟାର ଘେରା କରିଦବା। ପୁଣି ତା ଚାରିପାଖରେ ଇଟାରେ ଆଉ ଗୋଟିଏ ଘେରା ତିଆରି କରିଦବା। ପୁଣି ଆଉ ଗୋଟେ, ପୁଣି ଆଉ ଗୋଟିଏ। ଦେଖ, ହେଇଗଲା ନା ଗୋଟେ ବୃତ୍ତାକାର ପ୍ୟାଟର୍ନ? ଏହା ଛଡ଼ା ମୁଁ ଆଉ ଗୋଟେ ଜାଗାରେ ମଧ୍ୟ ବୃତ୍ତାକାର ପ୍ୟାଟର୍ନ ଦେଖିଥିଲି। ଦେଖ, ଏଇ ପ୍ୟାଟର୍ନରେ ଫରକ କେବଳ ଏତିକି ଯେ ଏଥିରେ କିଛି ଇଟାକୁ କାଟିକି ବ୍ୟବହାର କରାଯାଇଛି।
ହଁ, ଏବେ ତ ମତେ ପୁରା ବିଶ୍ୱାସ ହେଇଗଲା କି ଇଟାରେ ବି ବୃତ୍ତାକାର ପ୍ୟାଟର୍ନ ତିଆରି କରିପାରିବା।
କେତେ ବଢ଼ିଆ କଥା ନା? ଇଟାରେ ଯେକୌଣସି ପ୍ୟାଟର୍ନ ବନାଅ, ତାହା ମିରର ହାଫ୍ ହେଇଥାଏ।
ତମକୁ ଏମିତି କାହିଁକି ଲାଗିଲା?
ଏଥିରେ ଲାଗିବା କଥା କ'ଣ ଅଛି? ଦେଖ, ସବୁ ପ୍ୟାଟର୍ନ ମିରର ହାଫ୍ ହିଁ ଅଛି।
ଏଇ ପ୍ୟାଟର୍ନ ତ ମିରର ହାଫ୍ ଅଟେ, କିନ୍ତୁ ଏଇ ପ୍ୟାଟର୍ନକୁ ଦେଖ, ଇଏ କ'ଣ ତମକୁ ବି ମିରର ହାଫ୍ ଲାଗୁଛି?
ରୁହ, ଦେଖୁଛି। ଏହାକୁ ଯଦି ଅଧା କରିକି ମିରରରେ ଦେଖିବା, ତାହେଲେ ପ୍ୟାଟର୍ନ ପୁରା ହେଉନାହିଁ। ଏହା ମାନେ ଏଇଟା ମିରର ହାଫ୍ ନୁହେଁ। କ'ଣ ତମେ ମତେ ଆଉ କିଛି ପ୍ୟାଟର୍ନ ଦେଖେଇ ପାରିବ ଯାହା ମିରର ହାଫ୍ ହେଇନଥିବ?
କାହିଁକି ନୁହେଁ? ଏଇ କାନ୍ଥରେ ତିଆରି କରାଯାଇଥିବା ପ୍ୟାଟର୍ନକୁ ଦେଖ। ଏଇ ପ୍ୟାଟର୍ନ ରିପିଟ୍ ହେଲା ଭଳି ପ୍ୟାଟର୍ନ ଅଟେ, ମିରର ହାଫ୍ ନୁହେଁ।
ଠିକ୍ କହିଲ। ଏହା ମାନେ କିଛି ପ୍ୟାଟର୍ନ ମିରର ହାଫ୍ ହେଇଥାଏ, ଆଉ କିଛି ମିରର ହାଫ୍ ହେଇନଥାଏ। ଆଉ ଗୋଟିଏ ପ୍ରଶ୍ନ ଅଛି।
କ'ଣ?
ଏହି ପ୍ୟାଟର୍ନକୁ ବନେଇବା ପାଇଁ ଇଟାକୁ ଗୋଟିଏ ଉପରେ ଗୋଟିଏ ରଖାଯାଇଛି, କିନ୍ତୁ ଉପର ଇଟାର କେବଳ ଅଧା ଭାଗ ହିଁ ତଳ ଇଟା ଉପରେ ଅଛି।
ହଁ।
ମତେ ଲାଗୁଥିଲା କି ଇଟାଗୁଡ଼ିକୁ ଠିକ୍ ଗୋଟିଏ ଉପରେ ଗୋଟିଏ ରଖାଯାଇଥାଏ।
କିନ୍ତୁ ଗୋଟିଏ ଉପରେ ଗୋଟେ ଇଟା ରଖି ମଧ୍ୟ ପ୍ୟାଟର୍ନ ତିଆରି କରାଯାଇପାରିବ। ମନେ ଅଛି ଇଞ୍ଜିନିୟର ସାର୍ କ'ଣ କହିଥିଲେ?
କ'ଣ କହିଥିଲେ?
ସିଏ କହିଥିଲେ କି କିଛି ପ୍ୟାଟର୍ନ କାନ୍ଥକୁ ମଜବୁତ କରିଥାଏ। ଦେଖ, ଯଦି ଆମେ ଏହି ଇଟାକୁ ଗୋଟିଏ ଉପରେ ଗୋଟିଏ ରଖି କାନ୍ଥ ବନେଇବା, ତାହେଲେ ଏମିତି ଲାଗିବ ଯେମିତିକି ବହୁତ ଗୁଡ଼ିଏ କାନ୍ଥ ପାଖାପାଖି ରଖାଯାଇଛି, କାରଣ ଇଟାଗୁଡ଼ିକୁ ସାଇଡରୁ ଯୋଡ଼ିବା କିଛି ସହଜ କଥା ନୁହେଁ। କିନ୍ତୁ ଏପରି ରଖିଲେ ଇଟାଗୁଡ଼ିକ ଭଲ ଭାବରେ ଯୋଡ଼ି ହେଇଯାଏ ଓ ଗୋଟିଏ ମଜବୁତ କାନ୍ଥ ତିଆରି ହୋଇଥାଏ।
ଓ, ଏବେ ମୁଁ ବୁଝିଲି। ଯେତେବେଳେ ସାର୍ ୱିକେଟ୍ ତିଆରି କରି ଦେଖେଇଥିଲେ, ସେତେବେଳେ କାହିଁକି ତିନିଟି ଇଟାକୁ ଗୋଟିଏ ଉପରେ ଗୋଟିଏ ରଖି ବାକି ଇଟା ସବୁକୁ ସେ ସାଇଡରେ ରଖିଦେଇଥିଲେ।
ହଁ, ଦେଖ, ଆଜି ମୁଁ ତୁମକୁ ତିନୋଟି କଥା ଶିଖେଇଲି। ଇଟାରେ ବୃତ୍ତାକାର ପ୍ୟାଟର୍ନ ତିଆରି କରାଯାଇପାରିବ। ଏହା ଜରୁରୀ ନୁହେଁ କି ସବୁ ପ୍ୟାଟର୍ନ ମିରର ହାଫ୍ ହବ ଏବଂ ଇଟାକୁ ଗୋଟିଏ ଉପରେ ଗୋଟିଏ ରଖି ପ୍ୟାଟର୍ନ ତିଆରି କରାଯାଇଥାଏ। ସେଥିରେ ଜରୁରୀ ନୁହଁ କି ଇଟାକୁ ଠିକ୍ ଗୋଟିଏ ଉପରେ ଗୋଟିଏ ରଖିବାକୁ ପଡ଼ିବ।
ଧନ୍ୟବାଦ ମ୍ୟାଡାମ।